ଅନ୍ୟପଟେ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଜମି ଅଧିଗ୍ରହଣକୁ ବିରୋଧ ଜାରି ରହିଛି। ଆଜି ତୃତୀୟ ଦିନରେ ଆନ୍ଦୋଳନରେ ବିରୋଧୀଙ୍କ ସହ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଜମି ନ ଦେବା ପାଇଁ ଗୋଟିଏ ପଟେ ପୋସ୍କୋ ବିରୋଧୀମାନେ ପାଟଣା ହାଟରେ ଏକଜୁଟ ହୋଇଥିବା ବେଳେ ପୋଲିସ ପାଟଣା ସୀମାରେ ଫ୍ଲାଗ ମାର୍ଚ୍ଚ କରିଛି। ଏହାପରେ ଶତାଧିକ ବିରୋଧୀ ମହିଳା, ସ୍କୁଲ ଛାତ୍ରଛାତ୍ରୀ ଓ ଶିଶୁମାନେ ସେମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି 15ରୁ ଅଧିକ ପାନବରଜ ଭଙ୍ଗାଯାଇଛି। ଆଜି ବିଜେପି ନେତା ଅଶୋକ ସାହୁଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ଦଳ ଉଭୟ ପକ୍ଷକୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ।
ମୁଁ ପୋସ୍କୋ ବିରୋଧୀ ଜନତାଙ୍କ ପକ୍ଷରୁ ମୋର ଶେଷ ସଂଗ୍ରାମ ଘୋଷଣା କରୁଛି ଏବଂ ଶେଷ ସଂଗ୍ରାମ ଲଢ଼େଇ କରିବାକୁ ମୁଁ ପ୍ରସ୍ତୁତ। ମୁଁ ଆଜି ସକାଳୁ ମୋର ଅନଶନ ଘୋଷଣା କରିସାରିଲେଣି। ମୁଁ ଅନଶନରେ ବସିବି ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଏବଂ ଦେଶର ସମସ୍ତ ବିରୋଧୀ ରାଜନୈତିକ ଦଳ, ସମସ୍ତ ପୋସ୍କୋ ବିରୋଧୀ ଗଣତନ୍ତ୍ର ପ୍ରେମୀ ଦେଶପ୍ରେମୀ ଜନତା ଏ ଅଞ୍ଚଳକୁ ନ ଆସିଛନ୍ତି ଏବଂ ଏକାଠି ନ ହୋଇଛନ୍ତି।
ପାଖାପାଖି ମୋର ଦାନ୍ 15 ପାନବର୍ଜ ଆମେ ଭାଙ୍ଗି ସାରୁଛୁ ସକାଳୁ ସକାଳୁ। ଦୁଇଟା ଟିମ୍ରେ ବିଭକ୍ତ ହେଇକି କରୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଆମେ ଚାହୁଁଛୁ କୌଣସି ଶାନ୍ତି ଓ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଚାଲୁ ରହୁ, ଲୋକମାନଙ୍କୁ ଭୟଭୀତ କିମ୍ବା ଟିଜିଂ କରିବା ଏସବୁ ଜିନିଷ କିଛି ନ ହଉ।
ରାଜ୍ୟ ସରକାର ଇଡ୍କୋ ମାଧ୍ୟମରେ ବେଆଇନ ଭାବେ ପୋସ୍କୋ ପାଇଁ ଜମି ଅଧିଗ୍ରହଣ କରୁଛନ୍ତି, ଆଉ ଇଡ୍କୋକୁ ଏହାର ଢାଲ ଭଳି ବ୍ୟବହାର କରି ନିଜେ ସ୍ୱଚ୍ଛ ରହିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ଲୋକଶକ୍ତି ଅଭିଯାନ। ନିୟମ ଅନୁସାରେ ଇଡ୍କୋ କେବଳ ଶିଳ୍ପାଞ୍ଚଳରୁ ହିଁ ଜନବସତି ହଟାଇ ପାରିବ, ହେଲେ ଢିଙ୍କିଆ ଗୋବିନ୍ଦପୁର ଶିଳ୍ପାଞ୍ଚଳ ନୁହେଁ। ତେଣୁ ଜୋର ଜବରଦସ୍ତ ପୋଲିସ ବଳ ଲଗାଇ ଲୋକଙ୍କୁ ହଟାଇବା ବେଆଇନ। ଏପରି କାମ କରିବାକୁ ସରକାରୀ କର୍ମଚାରୀ ମଧ୍ୟ ହାତରେ ଲାଠି ଧରି ମାଡ଼ ମାରୁଥିବା ଅଭିଯୋଗ କରିଛି ଦଳ। ଏହା ବାଦ ପସ୍କୋର ଏମ୍ଓୟୁ ସରିଯାଇଛି, ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟରାନ୍ସ ଦେଇନାହାନ୍ତି, ଏହାପରେ ବି କେଉଁଥିପାଇଁ ଏତେ ବେଆଇନ କାମ ଚାଲିଛି ବୋଲି ପ୍ରଶ୍ନ କରିଛି ଲୋକଶକ୍ତି ଅଭିଯାନ।
ଯେ ଓଡ଼ିଶା ସରକାର କି ସ୍ୱାର୍ଥ ଅଛି? କାରଣ ସବୁ କୌଣସି ନାହିଁ, ଖଣି ପାଇଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଯେତିକି ସୁପ୍ରିମକୋର୍ଟରେ ବି ଚାଲିଛି, ତାର ଶେଷ ହେଇନି। ଖଣି ନାହିଁ, ପାଣି ନାହିଁ ଏବଂ କୌଣସି ପ୍ରକାର ଏମଓ ନାହିଁ ଏବଂ ପରିବେଶ ମଞ୍ଜୁରୀ ନାହିଁ, ସରିଯାଇଛି। ତାହେଲେ ଜମି କ'ଣ ପାଇଁ ଇମର୍ଜେନ୍ସିରେ ଜବରଦସ୍ତ ଭାବରେ କରାଯାଉଛି?
ଇଡ୍କୋର ଅଧିକାର ନାହିଁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିବା। ଏକଥା ହାଇକୋର୍ଟରେ ମଧ୍ୟ କେତେକ ମାମଲା ଉଠିଲାଣି। ହାଇକୋର୍ଟ ଏଇଟା ସ୍ପଷ୍ଟ ଭାବେ ଇଡ୍କୋ ହେଉଛି କେବଳ ଶିଳ୍ପାଞ୍ଚଳ ପାଇଁ ଜମି ଅଧିଗ୍ରହଣ କରିପାରିବ ଏବଂ ତା ପୂର୍ବରୁ ସେ ସମ୍ପୃକ୍ତ ଅଞ୍ଚଳ ଶିଳ୍ପାଞ୍ଚଳ ଘୋଷିତ ହେବା ଦରକାର। ଶିଳ୍ପାଞ୍ଚଳ ଗୋଟିଏ ଶିଳ୍ପ ପାଇଁ ନୁହେଁ, ଏକାଧିକ ଶିଳ୍ପ ପାଇଁ। ତ ସେଇଟା ସେଠି ମଧ୍ୟ ଗୋଟେ ବେଆଇନ କାର୍ଯ୍ୟ।
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଜମି ଅଧିଗ୍ରହଣ ପାଇଁ ସରକାର ସବୁକିଛି କରିବାକୁ ତୟାର। ସହମତି ଓ ଶାନ୍ତିପୂର୍ଣ୍ଣ ଭାବେ ଜମି ଅଧିଗ୍ରହଣ କରିବା କଥା କହୁଥିବା ସରକାର କାହିଁକି ରାତି ଅଧିଆ ଗାଁରେ ପୋଲିସ ପୁରାଇଲେ ଓ ଧାରଣାରେ ବସିଥିବା ଲୋକଙ୍କ ଉପରେ ଜୁଲମ କଲେ, ତାହା କାହାକୁ ଅବୁଝା ନାହିଁ। କେବଳ ପୋଲିସ ନୁହେଁ, ବିକ୍ଷୋଭକାରୀଙ୍କୁ ଇଡ୍କୋ ଲ୍ୟାଣ୍ଡ ଅଫିସର ଯେଉଁଭଳି ଭାବେ ଗୋଡ଼େଇ ଗୋଡ଼େଇ ପିଟିଲେ, ତାହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପସ୍କୋ ପାଇଁ ଦରକାର ପଡ଼ିଲେ ସରକାର ସାଜିବେ କମ୍ପାନୀ ଗୁଣ୍ଡା।
ପୋସ୍କୋ ପାଇଁ କୁଛ ବି କରେଗା। ପୋସ୍କୋ ପ୍ରକଳ୍ପ କଥା ଉଠିଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏଭଳି ଧାରଣା ଆସୁଛି? ରାଜ୍ୟ ସରକାର ଇସ୍ପାତ କାରଖାନା ପାଇଁ 40ରୁ ଅଧିକ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ହେଲେ କାହିଁକି ପୋସ୍କୋ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏତେ ଦରଦ, ତାହା ବୁଝା ପଡୁନାହିଁ। ଖଣି, ପାଣି, ଜମି ସବୁ କ୍ଷେତ୍ରରେ ପୋସ୍କୋ କମ୍ପାନୀ ପାଇଁ ସରକାର ମୋଡ଼ିଛନ୍ତି ଆଇନକୁ ତାଙ୍କ ବାଟରେ। ଏପରିକି ଏମ୍ଓୟୁ ନବୀକରଣ ହୋଇନଥିଲେ ବି ଜୋର ଜବରଦସ୍ତ ଜମି ଅଧିଗ୍ରହଣ ପାଇଁ ମଧ୍ୟ ପଛାଉନାହାନ୍ତି ସରକାର। ପୋସ୍କୋ ପାଇଁ ନବୀନ କାହିଁକି ଏତେ ବ୍ୟଗ୍ର ଆଉ ବ୍ୟାକୁଳ? କଣ ପୋସ୍କୋ ନବୀନଙ୍କ ପାଇଁ ସମ୍ମାନର ପ୍ରଶ୍ନ ନା ପ୍ରସ୍ତାବିତ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାଠାରୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ? ଏକଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ଯେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଏକାନ୍ତ ଘନିଷ୍ଠ ଓ ସରକାରୀ ଦଳର ଜଣେ ପ୍ରଭାବଶାଳୀ ସାଂସଦଙ୍କ ପାରିବାରିକ କମ୍ପାନୀ ସହ ପୋସ୍କୋର ରହିଛି ବ୍ୟବସାୟିକ ସମ୍ପର୍କ। ତେବେ ଏହା କଣ ନବୀନଙ୍କର ପୋସ୍କୋ ପ୍ରତି ଦୁର୍ବଳତାର କାରଣ? ପ୍ରସ୍ତାବିତ ଅଞ୍ଚଳରେ ପୋସ୍କୋକୁ ନେଇ ବିରୋଧର ନିଆଁ ଜଳୁଥିବା ବେଳେ ନବୀନ କିନ୍ତୁ ପୁରା ନୀରବ। ଲାଗୁଛି ଜିଲ୍ଲା ପ୍ରଶାସନ, ପୋଲିସ ଓ ସରକାରୀ ଅଧିକାରୀଙ୍କ ଦ୍ୱାରା ଲାଠିର ସାହାଯ୍ୟରେ ଅଧିକାରର ଏହି ଆନ୍ଦୋଳନକୁ ଦମନ କରି ନବୀନ ଯେମିତି ବି ହେଉ ଶିଳ୍ପାୟନର ସ୍ୱପ୍ନକୁ ପୂରା କରିବେ। Bureau report, Kanak TV.